ପ୍ରତ୍ୟେକ ଭିଡ଼ିଓ ବଢ଼ିଆ ଲାଗୁଛି ନା guys? I really feel thankful କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆସିଛି, ଯୋଉଟାକି ନିଶ୍ଚିତ ସବୁ କ୍ଲାସ୍ରେ ତ କିଛି ନା କିଛି ନୂଆ ନେଇକି ଆସୁଛି, ତାକି ଆପଣଙ୍କର ଯୋଉ ଲର୍ଣ୍ଣିଂ ଜର୍ଣ୍ଣିଟାକୁ ଟିକେ ସକ୍ସେସଫୁଲ କରିଦେବା। Yes, thanks. Yes, is here your application. So guys, first କଥା ମୁଁ ଯଦି କହୁଛି, ତୁମକୁ ଗତକାଲି ନିଶ୍ଚିତ ଭାବେ କଲେଜ ଗୋଟେ ବଢ଼ିଆ ଫଙ୍କସନ୍ ହେଲା, ତୁମକୁ ଯିବା ଦରକାର ଥିଲା, ନିଶ୍ଚିତ ଭାବେ ଯିବା ଦରକାର ଥିଲା। How you say in English?
You must have go there. You
ଠିକ ଅଛି। ସେ ଗାଇସ୍, ଦେଖନ୍ତୁ, ଷ୍ଟ୍ରକ୍ଚରଟା କ'ଣ ହେଉଛି ଦେଖନ୍ତୁ। ମୁଁ ଯେତେବେଳେ କହୁଛି କି ଗତକାଲି ପାଣ କାମଟା ସରିଗଲାଣି, ପ୍ରେଜେଣ୍ଟରେ କାମ ହଉନି। ମୁଁ ଯେମିତି କହୁଛି, ଆପଣ ଆଜି ସକାଳୁ ପଳେଇ ଆସିଛନ୍ତି, ଖାଇକି ଆସିନାହାନ୍ତି। ଆରେ, ତମେ ସକାଳୁ ଯଦି ଆସୁଛ ଘରୁ, ଏଠି ଫର ଏକ୍ଜାମ୍ପଲ୍ ମାନେ ପିକନିକ୍ ଯାଇଛୁ, କୁଆଡ଼େ ବାହାରୁଛୁ, ଦୋକାନ ଫୋକାନ କିଛି ନାହିଁ, ଆପଣ ଖାଲି ପଳେଇ ଆସିଛନ୍ତି। ଆରେ, ଆପଣ ଯେତେବେଳେ ଘରୁ ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ କିଛି ଖାଇକି ଆସିବାର ଥିଲା, ଖାଇକି ଆସିବା ଦରକାର ଥିଲା, ଖାଇକି ଆସିବା ଦରକାର ଥିଲା। ତ ଆପଣ ସେଇଟା ସକାଳେ କରିବାର ଥିଲା, ଏଇଟା ଆସି ଖରାବେଳ ହେଲାଣି କି 10ଟା 11ଟା ହେଲାଣି, ତମେ କହୁଛ ମୋତେ ଭୋକ କରୁଛି ମୋତେ। ଆପଣଙ୍କୁ ନିଶ୍ଚିତ ଭାବେ ମାନେ ଖାଇକି ଆସିବା ଦରକାର ଥିଲା। ଆପଣଙ୍କୁ ଗତକାଲି କଲେଜ ଯିବା ଦରକାର ଥିଲା ନିଶ୍ଚିତ ଭାବେ। ଆପଣଙ୍କୁ ନିଶ୍ଚିତ ଭାବେ କାଲି ଆପଣ ମନେକର ମାନେ ଦେହ ଖରାପ ହେଇଛି, ଆପଣଙ୍କୁ ଗତକାଲି ଡକ୍ଟର ପାଖକୁ ଯାଉଛନ୍ତି, ଆଜି ଡକ୍ଟର କହୁଛି ଆପଣଙ୍କୁ ସୁନିଶ୍ଚିତ ଗତକାଲି ମେଡିସିନ ଖାଇବା ଦରକାର ଥିଲା, ଦେହଟା ବେଶୀ ଖରାପ ହେଇଗଲାଣି। ତ ସେଇ ଜାଗାରେ ଗାଇସ୍, ଆପଣ ୟୁଜ୍ କରିବେ obviously must have, but must have ପରେ third form of the verb.
Gone.
ବୁଝିପାରୁଛନ୍ତି? You must have gone to your college yesterday. ଆପଣଙ୍କୁ ଗତକାଲି ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ହେଲା, ଆପଣଙ୍କୁ ଗତକାଲି କ୍ଲାସ୍ଟା ସୁନିଶ୍ଚିତ ଜଏନ୍ କରିବାର ଥିଲା। You must have join the class yesterday. ତ ଆମେ ସେଥିରେ କ'ଣ କହିଲୁ? ମଷ୍ଟ have କହିଲୁ। ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ସୁନିଶ୍ଚିତ ମାନେ ମେଡିସିନଟା ଖାଇବାର ଥିଲା ଗତକାଲି।
You must have taken medicine yesterday.
You must have taken the pills yesterday. ଆମେ pills କହୁଛୁ ମେଡିସିନ୍ସ କି must have taken the pills yesterday. ତାହେଲେ ଆପଣଙ୍କୁ ଗତକାଲି ସୁନିଶ୍ଚିତ ଭାବେ ଏଇଟା କରିବା ଦରକାର ଥିଲା। ଆମେ ଯଦି ପ୍ରେଜେଣ୍ଟ ସିଚୁଏସନରେ ଠିଆ ହେଇକି ମୁଁ କହୁଛି, ଗତକାଲି ଆପଣଙ୍କୁ ସୁନିଶ୍ଚିତ ଭାବେ ମୁଭି ଦେଖିବାର ଥିଲା।
You must have watched movie yesterday.
ଆପଣଙ୍କୁ ଗତକାଲି ସୁନିଶ୍ଚିତ ଆମ ଫଙ୍କସନରେ ଜଏନ୍ କରିବାର ଥିଲା।
You must have joined the function yesterday.
ଆପଣଙ୍କୁ ସକାଳୁ ଆଜି ସୁନିଶ୍ଚିତ ବ୍ରେକଫାଷ୍ଟ କରିବାର ଥିଲା।
You must have taken breakfast in the morning.
ବୁଝିପାରୁଛନ୍ତି? କନସେପ୍ଟ ଜାଣିଗଲେ ଆପଣ ଜାଣିପାରିଲେ, like, and she is understanding. I hope that you are connecting also, because things are connected, because as I am explaining her, I feel ki you are standing here. ସିଏ ବୁଝୁଛି ମାନେ ଆପଣ ବୁଝୁଛନ୍ତି, ବୁଝିପାରୁଛନ୍ତି କନସେପ୍ଟଟା। ସୁନିଶ୍ଚିତ କରିବାର ଥିଲା। ଆପଣଙ୍କୁ ନିଶ୍ଚିତ ଭାବେ ଗତକାଲି ଗୋଟେ ମୋବାଇଲ କିଣିବାର ଥିଲା, କାଲି ବଢିଆ ଅଫର ଚାଲିଥିଲା।
You must have bought a mobile yesterday.
ଜାଣିପାରିଲେ ଗାଇସ୍? କିଛି ଜିନିଷ ସୁନିଶ୍ଚିତ କରିବାର ଥିଲା, ଆମେ ପାଷ୍ଟରେ କହୁଛୁ, ଏଇଟା କରିବାର ଥିଲା, ମଷ୍ଟ have ହେଇଗଲା। You must have done it. ତାମାନେ ଆପଣ ସୁନିଶ୍ଚିତ ଭାବେ କରିବାର ଥିଲା। ମୋତେ ମୁଭି ଦେଖିବାର ଥିଲା, ତମକୁ ଗତକାଲି ଗାଁକୁ ଯିବାର ଥିଲା, ତମକୁ ସକାଳେ ସୁନିଶ୍ଚିତ ଖାଇବାର ଥିଲା। ଯେମିତି ତମ ବସ୍ କହୁଛି, କାଲି ସଣ୍ଡେ ଥିଲା, ଫିର ବି ଆମ ସିନିୟର ମ୍ୟାନେଜର ଆସିଥିଲେ, ତମକୁ ଗତକାଲି ଅଫିସ ସୁନିଶ୍ଚିତ ଆସିବାର ଥିଲା।
You must have came.
ନାଇଁ, come, Came, come.
come. Come.
Or you must have gone to office. You must have come to office yesterday.
Yesterday.
ଜାଣିପାରିଲେ? ମଷ୍ଟ have ପରେ ଆମର V3 format ହେଇଯାଉଛି। ସେମିତି ମୁଁ କହିଲି, ଆପଣଙ୍କୁ ଗତକାଲି ସୁନିଶ୍ଚିତ ଭାବେ ମଟନ ଖାଇବାର ନଥିଲା।
You must not have eaten mutton yesterday.
ହଁ, ତାହେଲେ ବେଳେ ବେଳେ କ'ଣ ହଉଛି, ଆମେ ଖାଇଦଉଛୁ, ଖାଇସାରିଲା ପରେ ପେଟ ଖରାପ। ଆରେ, ତୋ ଦେହଟା ଖରାପ ଥିଲା, ମୁଁ ଜ୍ୱର ହେଇଛି, ତମେ ଯାଇକି ମଟନ ବାଢ଼ି ଦେଇଛ। ମୁଁ ସୁନିଶ୍ଚିତ ଭାବେ ଗତକାଲି ମଟନଟା ଖାଇବା ଦରକାର ନଥିଲା। ସୁନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ରଖିଲା ମାତ୍ରେ ମଷ୍ଟ ହେଇଗଲା। ଏଠି କ'ଣ ପାଷ୍ଟରେ କହୁଛୁ ତ ମଷ୍ଟ have. ତ ଏଠି କ'ଣ ଖାଇବାର ନଥିଲା? Must not have eaten mutton. ତାଙ୍କୁ କାଲି ନିଶ୍ଚିତ ଭାବେ ମାର୍କେଟ ଯିବାର ନଥିଲା।
He must not have gone to the market yesterday.
ହଁ, ସେମାନଙ୍କୁ ଗତକାଲି କଲେଜ ଯିବାର ନଥିଲା।
They must not have gone to the college yesterday.
ଶର୍ମାଜୀଙ୍କି ଗତ ରବିବାର ମାର୍କେଟ ଯିବାର ହିଁ ନଥିଲା।
Sharmaji must not have gone to the market yesterday.
କାଲି ମାଙ୍କୁ ମାନେ ଭାତ ରାନ୍ଧିବା ଦରକାର ହିଁ ନଥିଲା।
Mother must not have cooked rice yesterday.
ଜାଣିପାରିଲେ? ତମର ଆମର ମଷ୍ଟ କେମିତି ହେଉଛି, ମଷ୍ଟ have କେମିତି ହେଲା, ମଷ୍ଟ not କେମିତି ହେଲା? ନେଗେଟିଭ ସେନ୍ସ କହିଲା ବେଳକୁ ଆମେ ମଷ୍ଟ not କହିଦେଉଛୁ। ମଷ୍ଟ have କ'ଣ ପଜିଟିଭ ସେନ୍ସରେ କହିଲୁ। ଆଚ୍ଛା, ଆମେ ଖାଲି ଆଇରେ କହିଲୁନି, ଆଜି ଆମେ ସବଜେକ୍ଟ ବି ଚେଞ୍ଜ କରିଦେଲୁ, ରାଇଟ୍? ଆଚ୍ଛା, ମୁଁ ଯଦି କହୁଛି ରାଜେଶକୁ ଗତକାଲି କ୍ରିକେଟ ଖେଳିବା ଦରକାର ଥିଲା, ନିଶ୍ଚିତ ଭାବେ ଦରକାର ଥିଲା।
Rajesh must have played cricket yesterday.
ଆଚ୍ଛା, ରାଜେଶକୁ ଗତକାଲି ନିଶ୍ଚିତ ଭାବେ କ୍ରିକେଟ ଖେଳିବା ଦରକାର ନଥିଲା।
Rajesh must not have played cricket yesterday.
ବୁଝିପାରିଲେ? ପୁରା କନସେପ୍ଟ ଜାଣିପାରିଲେ? Must have, must not have, କରିବାର ଥିଲା, କରିବାର ନଥିଲା। ବଟ୍ ନିଶ୍ଚିତ ଲାଗିଲେ ହିଁ ମଷ୍ଟ ଲାଗିବ, ବୁଝିପାରୁଛନ୍ତି? Because ନିଶ୍ଚିତଟା କମ୍ପଲସରି ଆକ୍ସନକୁ ଇଣ୍ଡିକେଟ୍ କରିଦେଉଛି, କମ୍ପଲସରି ଜିନିଷଟାକୁ ଇଣ୍ଡିକେଟ୍। ଯେତେବେଳେ କମ୍ପଲସରି ହେଇଯାଉଛି, ଓଭିୟସଲି ଆପଣ ମଷ୍ଟ ବସଉଛନ୍ତି, ତାପରେ ମଷ୍ଟ not ବସଉଛନ୍ତି। କିନ୍ତୁ ପାଷ୍ଟକୁ ଆମେ ଇଣ୍ଡିକେଟ୍ କଲା ବେଳକୁ ସେଟା ମଷ୍ଟ have ହେଇଗଲା। ଗାଇଜ, ମୁଁ ଗୋଟେ ଏକ୍ସାମ୍ପଲ ଦଉନି, I'm just giving multiple example so that like you can connect with the system. You can understand ki, oh, this is this and this is that, so that it is going to be very helpful for you while you are communicating with us. ଯୋଉଟାକି ଆମେ ଡେଲି କହୁଛୁ, ଏ ଗତକାଲି ତୁଷାର ସାର୍ଙ୍କୁ କାଲି ଭିଡ଼ିଓଟା କରିବା ନିଶ୍ଚିତ ଭାବେ ଦରକାର ନଥିଲା।
Tushar sir must not have recorded the video yesterday.
ଆଚ୍ଛା, ତୁଷାର ସାର୍ଙ୍କୁ ଭିଡ଼ିଓ ରେକର୍ଡିଂ କରିବା ଦରକାର ଥିଲା ନିଶ୍ଚିତ ଭାବେ।
Tushar sir must have recorded the video today.
Yesterday.
Yesterday.
Today ହେଲେ ହବନି।
ହଁ, yesterday.
ଟୁଡେ ହେଲେ ଯେମିତି ମୁଁ ଯଦି କହୁଛି କି ତୁଷାର ସାର୍ଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ରେକର୍ଡିଂ କରିବା ଦରକାର ନିଶ୍ଚିତ ଭାବେ, ଏଟା ଆଗକୁ ହେଇଗଲା। Tushar sir must record the video, ଏଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କଲା। ହେଇନି ରେକର୍ଡିଂ, ଆଗକୁ କହୁଛି। କିନ୍ତୁ ଆପଣଙ୍କୁ ଗତକାଲି ରେକର୍ଡିଂ କରିବାର ଥିଲା, must have record, Must have reached the office, must have completed the task, must have participated in the function, must have given the presentation.
Recorded.
ବୁଝିପାରିଲେ? କନସେପ୍ଟ ପୁରା କ୍ଲିୟର ହେଲା। ଏବେ ଟାସ୍କ ଆପଣଙ୍କ ପାଇଁ, ଖାଲି ଦେଖିଦେଲେ ହବନି, କମେଣ୍ଟ ସେକ୍ସନରେ ମୋତେ ଲେଖିକିନା ପଠେଇବେ। ବେଶୀ ନାହିଁ, ପାଞ୍ଚଟି କ୍ୱେଶ୍ଚନ୍। ଆପଣଙ୍କୁ ଗତକାଲି ନିଶ୍ଚିତ ଭାବେ ସାଙ୍ଗ ଘରକୁ ଯିବା ଦରକାର ଥିଲା। ସନ୍ତୋଷକୁ ଗତକାଲି ନିଶ୍ଚିତ ଭାବେ ମୁଭି ନ ଦେଖିବା ଦରକାର ଥିଲା। ମୋ ବାପାଙ୍କୁ କାଲି ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ମାର୍କେଟ ଯିବା ଦରକାର ଥିଲା। ତୁମ ଭାଇଙ୍କି ଆଜି ସକାଳୁ ଅଫିସ ଯିବା ନିଶ୍ଚିତ ଭାବେ ଦରକାର ଥିଲା। ତୁମକୁ ବାଇକ୍ ନେଇ ଆଜି ଅଫିସ ଯିବା ନିଶ୍ଚିତ ଦରକାର ଥିଲା। ଜାଣିପାରିଲେ? ଜାଣିଯାଇଛି ତ କମେଣ୍ଟରେ ଆନ୍ସର ପାଞ୍ଚଟା ଲେଖନ୍ତୁ and don't forget to share and like, comment and subscribe the channel. କମେଣ୍ଟଟା କାହିଁ? କମେଣ୍ଟ ଆଗ ଦେଇଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି ଗାଇସ୍, ବାଏ।